ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ବ୍ଲଡ୍ ରିଲେସନ୍ର ସେସନ୍ରେ। ଠିକ୍ ଅଛି, ଠିକ୍ ଅଛି। ବ୍ଲଡ୍ ରିଲେସନ୍ର ଆପଣମାନେ ଯେମିତି ଜାଣିଥିବେ, ବ୍ଲଡ୍ ରିଲେସନ୍ର ଟୋଟାଲ୍ ନା ତିନି ପ୍ରକାର ପ୍ରଶ୍ନ ଅଛି। ମୁଁ ଟିକେ ଗୋଟେ ଥର ଲେଖିଦେଉଛି ଏଠି କ'ଣ କ'ଣ ଅଛି ବୋଲି। ଟୋଟାଲ୍ ଆମ ସାମ୍ନାରେ ତିନି ପ୍ରକାର ପ୍ରଶ୍ନ ଅଛି। ପ୍ରଥମ ପ୍ରକାରଟା ହେଉଛି ଆପଣଙ୍କର କ'ଣ? ଫାର୍ଷ୍ଟ ଟାଇପ୍ଟା ହେଉଛି ଆପଣଙ୍କର ପଜଲ୍ ଫର୍ମାଟ୍ର ପ୍ରଶ୍ନ। ପଜଲ୍ ଫର୍ମାଟ୍ର, ହଁ ନା ନାଇଁ? ୟେସ୍, ପଜଲ୍ ଫର୍ମାଟ୍ର, ଯେଉଁଥିରେ ଚାରି ପାଞ୍ଚଟା ଏମିତି ଲାଇନ୍ ଗୁଡ଼ା ଦେଇଥିବ ଆଉ ତାକୁ ଆପଣ ଡିସାଇଫର୍ କରିକିରି ଆନ୍ସର୍ କରିବାର ଅଛି ଯାହା କ୍ୱେଶ୍ଚିନ୍ ଦେଇଛି। ୟେସ୍, ସେକେଣ୍ଡ ଟାଇପ୍ର ଯେଉଁ ବ୍ଲଡ୍ ରିଲେସନ୍ ପ୍ରଶ୍ନ ଯେଉଁଟା ଅଛି, ସେଇଟା ହେଉଛି ଆପଣଙ୍କର ଇଣ୍ଡିକେଟିଂ ଫର୍ମାଟ୍ର। ଇଣ୍ଡିକେଟିଂ ଫର୍ମାଟ୍ର ଯେମିତି ସେ କହିଲା ଯେ ପଏଣ୍ଟିଂ ଟୁୱାର୍ଡ଼ସ୍ ଅ ମ୍ୟାନ୍, ଇଏ ଅମୁକ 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 ଇଏ, ହଁ ନା ନାଇଁ? କି ପଏଣ୍ଟିଂ ଟୁୱାର୍ଡ଼ ଏ ଫଟୋ, ଇଏ ଜିନିଷ ସବୁ କହିଲା। ସୋ ଏଇଟା ହେଉଛି ଆପଣଙ୍କର ହେଉଛି କ'ଣ? ଇଣ୍ଡିକେଟିଂ ଫର୍ମାଟ୍। ଜଷ୍ଟ ସେସନ୍ ଆରମ୍ଭ ହେଇଯାଇଛି। ୟେସ୍, ଗୋଟେ ସେସନ୍ ଏଇଟା ଆରମ୍ଭ ହେଇଯାଇଛି। ସୋ ଏଠି ଦେଖନ୍ତୁ ଏଠି କ'ଣ କହୁଛି ମୁଁ। ସୋ ଇଣ୍ଡିକେଟିଂ ଫର୍ମାଟ୍। ଆଉ ଥାର୍ଡ଼ ହେଉଛି ଆପଣଙ୍କର coded blood relation. Coded blood relation. Coded blood relation ହେଉଛି ପୁରା ସବୁଠୁ ପୁରା ବ୍ଲଡ୍ ରିଲେସନ୍ର one of the most challenging topics ଭିତରେ ଯାଏ। କାହିଁକି? କାରଣ ଏକୁ ସଲ୍ଭ କରିବାର ଫ୍ୟାମିଲି ଟ୍ରି ବହୁତ ଲେନ୍ଦି ହେଇଯାଏ। ପ୍ରଶ୍ନଟା ଯଦି ବହୁତ ଥର ରିଭର୍ସ ଟ୍ରେସିଂ କରିଦେବ, ମାନେ କହିଲେ ଯେ ଏଟା ହେଉଛି ବିର ଭାଇ, ବହୁତ ଥର କହିଦେବ ଯେ ବିଟା ହେଉଛି ଏର ଆଉ କ'ଣ। ସୋ କ'ଣ ରିଭର୍ସ ଟ୍ରେସିଂ, ମାନେ ଫରୱାର୍ଡ଼ ଟ୍ରେସିଂ ବି ହେଇପାରେ, ରିଭର୍ସ ଟ୍ରେସିଂ ବି ହେଇପାରେ। ମୁଁ ସବୁ ଯାହା ପ୍ରଶ୍ନଟା କହିବି। ସୋ ଆଜି କ'ଣ ଏ ତିନିଟା ଜିନିଷ ଉପରେ ଆମେ ପୁରା ଡିଟେଲ୍ ସବୁ ପ୍ରକାର କ୍ୱେଶ୍ଚିନ୍ ଗୁଡ଼ା ଚର୍ଚ୍ଚା କରିବା। ଯାହା ଯାହା ପରୀକ୍ଷାରେ ପଚାରିଥିଲା, ମୁଁ ଏ ସେସନ୍ରେ ଏଇ ଧ୍ୟାନ ରଖିଛି ଯେ ସବୁ ଜିନିଷ ଆମେ ଏଠି ଚର୍ଚ୍ଚା କରିଦେବା, ରାଇଟ୍? ସୋ ଡେରି ନ କରି ଆମେ ଆଗକୁ ଯିବା। କିନ୍ତୁ ତା ପୂର୍ବରୁ ସେସନ୍ଟା ଗୋଟେ ଥର ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଅଧିକରୁ ଅଧିକ ମାତ୍ରାରେ ଯେତେବେଳେ ପିଲା ଆମ ସହିତ ଯୋଡ଼ି ହେବେ, ସୋ ସେ ଜାଣିପାରିବେ ଯେ ଏଇ କ'ଣ କ'ଣ ଟାଇପ୍ ଅଫ୍ ପ୍ରଶ୍ନ ପଚାରୁଛି ବ୍ଲଡ୍ ରିଲେସନ୍ରେ, ରାଇଟ୍? ଓକେ, ସୋ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ବଢ଼ିଆ କ୍ୱେଶ୍ଚିନ୍ ଏଠି ଅଛି। ଏଠି ଆଉ ଗୋଟେ ଆଡ଼୍ କରିଦେବା CND ବୋଲି। ୟେସ୍, ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ପ୍ରଶ୍ନଟେ। ଆପଣଙ୍କୁ ସଲ୍ଭ କରିବା ପାଇଁ ମୁଁ ଏଠି ଆପଣଙ୍କୁ ଦେଇଦେଉଛି। କରନ୍ତୁ, ପ୍ରଶ୍ନ ସଲ୍ଭ କରନ୍ତୁ। ୟେସ୍, 30 ସେକେଣ୍ଡର ସମୟ ଆପଣଙ୍କ ସାମ୍ନାରେ ଏ ପ୍ରଶ୍ନଟାକୁ ସଲ୍ଭ କରିବା ପାଇଁ। ଆଜି ମୁଁ ବ୍ଲଡ୍ ରିଲେସନ୍ର ପୁରା ଖାତା ଖୋଲିକି ରଖିଦେବି, ଆପଣ ନିଶ୍ଚିନ୍ତ ହେଇ ଗୋଟେ ପରେ ଗୋଟେ ଖାଲି କ୍ୱେଶ୍ଚିନ୍ କରନ୍ତୁ। ଓକେ, ଦେଖନ୍ତୁ କେତେ ବଢ଼ିଆ ପ୍ରଶ୍ନଟେ। ଦେଖ ଭାଇ, କେତେ ବଢ଼ିଆ ପ୍ରଶ୍ନଟେ। ଦେଖ ଏଠି ସେ କହିଲା, Suket has three daughters. ସୁକେତର କେତେଟା ଡଟର ଅଛନ୍ତି? ହଁ, ତିନିଟା ଡଟର ଅଛନ୍ତି। କେତେଟା ଡଟର ଅଛନ୍ତି? ତିନିଟା ଡଟର ଅଛନ୍ତି। ଥ୍ରୀ ଡଟର୍ସ, ତିନିଟା ଡଟର ଅଛନ୍ତି। ସୋ ଯଦି ମୁଁ ଏଠି ସୁକେତକୁ ଡ୍ର କରିବି, ତାର ତିନିଟା ଡଟର ଅଛନ୍ତି। ପ୍ରଥମ daughter, second daughter, third daughter. ଡଟରକୁ ମୁଁ ଏଠି ସର୍କଲ୍ ରିପ୍ରେଜେଣ୍ଟ କରୁଛି, ମାନେ ଫିମେଲ୍ସକୁ ମୁଁ ଏଠି ସର୍କଲ୍ ରିପ୍ରେଜେଣ୍ଟ କରୁଛି ଆଉ ମେଲ୍ସ ମାନଙ୍କୁ ମୁଁ ସ୍କୋୟାର ରିପ୍ରେଜେଣ୍ଟ କରୁଛି। ଆଗକୁ ଯିବା। Three daughters and each daughter has a brother. ସବୁ ଡଟରଙ୍କର ଗୋଟେ ବ୍ରଦର ଅଛି। ଠିକ୍ ଅଛି, ଯଦି ସବୁ ଡଟରଙ୍କର ଗୋଟେ ବ୍ରଦର ଅଛି, ମୋତେ କୁହନ୍ତୁ, ଯଦି ମୁଁ ଏଠି ଗୋଟେ ବ୍ରଦର ଫିଗରଟେ କରିଦେଲି, ତାହେଲେ ଏଇ ଡଟର ବ୍ରଦର ଅଛି, ଏଇ ଡଟର ବ୍ରଦର ଅଛି, ଏଇ ଡଟର ବ୍ରଦର ଅଛି, ହଁ କି ନା ନାହିଁ? ସୋ ମୁଁ ଏଇଟା ନା ଏଇଟାକୁ ଟିକେ ଭଲସେ ଡ୍ର କରୁଛି। ଦେଖନ୍ତୁ, ଯଦି ଏଠି ସୁକେତକୁ ମୁଁ ଡ୍ର କଲି ଆଉ ତାର ତିନିଟା ଝିଅ ଅଛନ୍ତି। କେତେଟା ଝିଅ ଅଛନ୍ତି? ତିନିଟା ଝିଅ ଅଛନ୍ତି। ତ ଯଦି ମୁଁ ଏଠି ଗୋଟେ ବ୍ରଦର ବି କରିଦେଲେ ନା, ଇଏ ବି ୟାର ଭାଇ, ସେ ବି ତାର ଭାଇ, ସେ ବି ତାର ଭାଇ, ଏଇଟା ଗୋଟେ ଡାଇଗ୍ରାମ ହେଇପାରିବ। ଆଉ ଗୋଟେ କ'ଣ ହେଇପାରିବ? ବଢ଼ିଆ ପ୍ରଶ୍ନଟେ ଭାଇ, ବଢ଼ିଆ ପ୍ରଶ୍ନଟେ। ଛୋଟିଆ ଦେଖାହେଉଛି, ଛୋଟ ବିଷର, ଛୋଟ ସାପର ବେଶୀ ବିଷ। ହଁ, ଆଚ୍ଛା, ଏଠି ଗୋଟେ ଭାଇ କଲି, ଆଉ ଗୋଟେ ଯଦି ଏଠି ଗୋଟେ ଭାଇ କଲି, ତାହେଲେ କ'ଣ କହିବ? ଇଚ୍ ଡଟର, ଗୋଟେ ଡଟରର ହିଁ ଗୋଟେ ବ୍ରଦର ରହିବା କଥା। ସୋ ଗୋଟେ ଡଟରର ଏଠି କେତେଟା ବ୍ରଦର ହେଇଗଲା? ଏଠି ଗୋଟେ ବ୍ରଦର, ଏଠି ଆଉ ଗୋଟେ ବ୍ରଦର, ଦୁଇଟା ବ୍ରଦର ହେଇଗଲା ନା?
ଭାବନ୍ତୁ ଗୋଟେ ଥର, ଏଠି ଗୋଟେ ଡଟର ଗୋଟିଏ କ'ଣ ହେଇଗଲା? ଗୋଟେ ଡଟରର ଦୁଇଟା ବ୍ରଦର ହେଇଗଲେ ନା? ସୋ ଏଇଟା ଆକ୍ଚୁଆଲି ହେଇପାରିବନି। ମୁଁ ଜାଣିଛି ପ୍ରାୟ ପିଲା ଭାବନ୍ତି ଯେ ଏଠି ଗୋଟେ ଡଟର ଅଛି, ବ୍ରଦର, ପୁଣି ଡଟର ଅଛି, ତାର ବ୍ରଦର, ପୁଣି ଡଟର ଅଛି, ପୁଣି ତାର ବ୍ରଦର, ହଁ ନା ନାହିଁ? ସୋ ଏଇଟା ଆକ୍ଚୁଆଲି ଦେଖିବେ ଯେ ଗୋଟେ ଡଟର ତ ତିନି ତିନିଟା ବ୍ରଦର ହେଇଗଲେ। ସୋ ଏଠି ସେ କହିଲା ଯେ each daughter has a brother. ପ୍ରତ୍ୟେକଟା ଡଟରଙ୍କର ଗୋଟିଏ ଭାଇ ଅଛି, ଗୋଟିଏ ଭାଇ ଅଛି, ପ୍ରତ୍ୟେକଟା ଡଟରଙ୍କର ଗୋଟିଏ ଭାଇ ଅଛି, ହଁ ନା ନାହିଁ? ସୋ ଏଠି ଦେଖନ୍ତୁ, ପ୍ରତ୍ୟେକଟା ଡଟର ଗୋଟେ ଭାଇ ଅଛି କି ନା ନାହିଁ? ଗୋଟେ ଭାଇ ଅଛି। ସୋ ଏଇ ହିସାବରେ ସେ ପଚାରିଲେ ମେଲ୍ ମେମ୍ବର କେତେଟା, ଆପଣ ଅପସନ୍ ମାରିଦେବେ 1। ବଟ୍ ୟାର ଆଉ ଗୋଟେ ଦୃଷ୍ଟିକୋଣ ଯଦି ଦେଖିବେ ଯେ ମେଲ୍ ମେମ୍ବର ଭିତରେ ଆପଣ ଦେଖିବେ ଯେ ସୁକେତର ଜେଣ୍ଡରଟା ଡିଫାଇନ୍ ହେଇନି, ସୁକେତର ଜେଣ୍ଡରଟା ଆମେ ଡିଫାଇନ୍, ଯଦି ସୁକେତର ଜେଣ୍ଡର ହିଁ ଡିଫାଇନ୍ ହେଇନି ତାହେଲେ ସେଠି ଆମେ କହିପାରିବାନି। ଆକ୍ଚୁଆଲି ଆନ୍ସର୍ ହେଉଛି ଆପଣଙ୍କର CND ହେଇଯିବ, CND ହେଇଯିବ, ମାନେ କ୍ୟାନଟ୍ ବି ଡିଟରମାଇଣ୍ଡ ଆନ୍ସର୍ ହେଇଯିବ ଆପଣଙ୍କର। କେତେ ବଢ଼ିଆ କ୍ୱେଶ୍ଚନଟେ ଦେଖନ୍ତୁ, ଏଠି ଇନ୍ ଜେନେରାଲ କେତେ ପ୍ରକାର ଆନ୍ସର୍ ବାହାରି ପାରୁଛି, କିନ୍ତୁ ଆନ୍ସର୍ ହେଉଛି ଆକ୍ଚୁଆଲି ହେବ CND। Yes, okay. ମୁଁ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ଲୋଡ଼ କରୁଛି। ଏଇ କ୍ୱେଶ୍ଚନଟା କରନ୍ତୁ ଗୋଟେ ଥର। ଆପଣ ମୁଁ ସମୟ ଦେଉଛି, ଗୋଟେ ମିନିଟ୍ର ଆପଣଙ୍କୁ ସମୟ ଦେଇଛି, ଗୋଟେ ମିନିଟ୍, 1 ମିନିଟ୍ କରନ୍ତୁ। ସବୁ ପ୍ରକାର ପ୍ରଶ୍ନ ଏଠି କରିବା, ଉତ୍ତର ଦିଅନ୍ତୁ ମୋତେ। ଏଠି ସବୁ ଯାକ ଟାଇପ୍ର କ୍ୱେଶ୍ଚନ୍ କରିବା। ଏଇ କ୍ୱେଶ୍ଚନଟା କରନ୍ତୁ ଗୋଟେ ଥର। ୟେସ୍, ଅଲ୍ ରାଇଟ୍। ବା କହିଲି CGL prelims ଓ CHSL ଯାହା ଯାହା ପ୍ରଶ୍ନ ଅଛି ନା, ମୁଁ ସବୁ ଜାଗା ନେଇ ଆସିଛି। ଏଇ ଗୋଟେ ସେସନ୍ ଆମେ ସବୁ ନିପଟେଇ ଦେବା, ସବୁ କଭର କରିଦେବା। କରନ୍ତୁ। ଅଲ୍ ରାଇଟ୍, ଟାଇମ୍ ହେଇଗଲାଣି ଶେଷ, ଟାଇମ୍ ଅପ୍। ଦେଖନ୍ତୁ ଏଠି କ'ଣ ହେଲା। ସେଠି କହିଲା Ravi's father has a son, ରବିର ବାପାଙ୍କର ହ୍ୟାଜ୍ ଏ ସନ୍ ଯିଏକି ହେଉଛି Rohit, who has an aunt Lakshmi. କେଉଁ ପ୍ରକାର ପ୍ରଶ୍ନ ଡେଇଁକିରି ଚାଲିଛି ଦେଖେ। ସୋ ଆଗ ମୁଁ ରବିର ଫାଦର କରିବି, ମୁଁ ଚୁପଚାପ ପୁରା ନାଁଟା ଲେଖିଦେଉଛି ରବି। ରବିର ଗୋଟେ କ'ଣ କରିବି? ରବିର ଗୋଟେ ଫାଦର କରିବି। Ravi's father has a son, Ravi's father has a son. ଆଉ ସେ ସନ୍ର ନାଁ କ'ଣ ହେଇଗଲା? ସେ ସନ୍ର ନାଁ ହେଇଗଲା ଆପଣମାନଙ୍କର Rohit. Rohit who has an aunt, Rohit has an aunt Lakshmi. ଯଦି ଲକ୍ଷ୍ମୀ ହେଇଗଲା ତାହେଲେ ମୋତେ କ'ଣ ଲକ୍ଷ୍ମୀକୁ ଏଠି ମୁଁ କରିଦେବି, ଲକ୍ଷ୍ମୀ, ୟେସ୍। ଆଉ ସେ ଲକ୍ଷ୍ମୀଙ୍କର ହଜବେଣ୍ଡ ଅଛି, ସେ ହଜବେଣ୍ଡ ନାଁ ହେଉଛି କ'ଣ? ରାଓ। ହଜବେଣ୍ଡ ନାଁ ହେଉଛି କ'ଣ? Rao. Rao whose father in law is Mohan. ରାଓଙ୍କର father in ଲ ହେଉଛି ମୋହନ। ତାହେଲେ ଏଙ୍କ ବାପା ବି ମୋହନ ହେଇପାରେ, ଏଙ୍କ ବାପା ବି ମୋହନ ହେଇପାରେ। ତାହେଲେ ମୁଁ ଲେଟ୍ ସେ ମୋହନଟାକୁ ଏଠି କରିଦେଉଛି, ମୋହନ। ବୁଝ ତ? ମୁଁ ମନା କରିଥିଲି ୟା ଉପରେ ଚଢ଼ିବନି ବୋଲି, ୟା ଉପରେ ଚଢ଼ିଗଲା। ମୋତେ ରାଗ ଲାଗୁଛି ଭାଇ, ରାଗ ଲାଗୁଛି। ସେଇଥିଲାଗି ମୁଁ ସବୁବେଳେ କୁହେ ଯେ ତମେ ତମ ଦାୟରା ଭିତରେ ରୁହ, ତମ ପରିବାରର କଥା ତମ ମୋ କୋଶ୍ଚିନ୍କୁ କାହିଁ ଉପରୁ ଉଠି ଯାଉଛ? ମୋ କୋଶ୍ଚିନ୍ ଉପରୁ ତମେ ଉଠିଯିବ? ହେଁ, ତମର ଏତେ ସାହସ? ଦେଖ ଏଠି ସେ କ'ଣ କହିଲା ଦେଖନ୍ତୁ, ସେମାନେ ସବୁ ତଳକୁ ଓହ୍ଲେଇ ଗଲେଣି, ଆମର ଡରିବା ଦରକାର ନାହିଁ। ଦେଖନ୍ତୁ ସେଠି କହିଲା ଯେ ରାଓର ଫାଦର ଇନ୍ ଲ, ରାଓର ଫାଦର ଇନ୍ ଲ ହେଉଛି କିଏ? ମୋହନ। ତାହେଲେ ଏଠି ବି ହେଇପାରିବ, ଏଠି ବି ହେଇପାରିବ। ଏଠି ସେ କ'ଣ କହିଲା? What is the relation of Mohan to Ravi? Mohan to Ravi 100% ହେଉଛି କ'ଣ? ଗ୍ରାଣ୍ଡ ଫାଦର ହେବ। ତ ଗ୍ରାଣ୍ଡ ଫାଦର ମାନେ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର। ଏଇଟା ବୁଝିଗଲେ। ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଥର କରନ୍ତୁ। ଦେଖନ୍ତୁ ଏଇ କ୍ୱେଶ୍ଚନ୍ କରିବା ପାଇଁ ଆପଣଙ୍କୁ ମୁଁ ଦେଉଛି 40 ସେକେଣ୍ଡର ସମୟ। 40 ସେକେଣ୍ଡ ସମୟ ଆପଣଙ୍କ ପାଖରେ ଅଛି, କରନ୍ତୁ। ପ୍ରଶ୍ନ ଛୋଟଟେ କିନ୍ତୁ ଅଣ୍ଡର ଏଷ୍ଟିମେଟ୍ କରନା ଭାଇ।
ଆପଣ ମୁଁ ସମୟ ଦେଉଛି। Okay, sorry, sorry, sorry. भाई साहब, काम करने जाता हूँ और कांड हो जाता है। बताओ, काम करने तो जाता हूँ लेकिन कांड हो जाता है। फिर से समझाता हूँ, देखिए देखिए, फिर से समझाता हूँ। କହିଲେ Neeraj is father of Rinku. ତାହେଲେ ଚୁପଚାପ ମୁଁ ରିଙ୍କୁ ଟ୍ରାଏ କରିବି କି ନା ନାହିଁ? ରିଙ୍କୁ ଟ୍ରାଏ କରିବି। ତାହେଲେ ରିଙ୍କୁ, ନୀରଜ ହେଉଛି କ'ଣ? Neeraj is father of Rinku. Rinku. Jia and Tia are daughters of Ruby. ଆଚ୍ଛା, କିନ୍ତୁ ତାପରେ କହିଲେ Ruby who is only sister of Rinku. ରିଙ୍କୁର ଏକମାତ୍ର ସିଷ୍ଟର ହେଉଛି ରୁବି। ତାହେଲେ ଏକମାତ୍ର ସିଷ୍ଟର ଆଉ କରିଦେବି, ଚୁପଚାପ ରୁବିକୁ ଏଠି ବସେଇଦେବି, କାରଣ ରୁବି ହିଁ ତାର ଏକମାତ୍ର ସିଷ୍ଟର। ସେ ରୁବିର ଯୋଡ଼େ ଝିଅ ଅଛନ୍ତି, କିଏ ନା ଆପଣଙ୍କୁ କହୁଛି ଜିଆ, ଆଉ ହେଉଛି ଆପଣଙ୍କ ଗୋଟେ କ'ଣ ଟିଆ। ତାପରେ Vishnu is the son of Rinku and Geeta. ଆଚ୍ଛା, ସନ୍ ଅଫ୍ କ'ଣ? ସନ୍ କାହାର? ରିଙ୍କୁ ଆଣ୍ଡ ଗୀତା। ଗୀତା ଆଉ ତା ପୁଅ ନାଁ କ'ଣ? ବିଷ୍ଣୁ। ଠାକୁରଙ୍କ ନାଁ ଅଛି ତାର। ୟେସ୍, कोई नहीं। ऐसे ही होता है, बताइए, काम करने जाते हैं लेकिन कांड हो जाता है। हाँ, अच्छा ବିଷ୍ଣୁ। ସୋ ସେଇଠି କ'ଣ କହିଲା? ସେଇଠି କହିଲା, how is Neeraj related to Tia? How is Neeraj related to Tia? ମୋତେ ଏତେ ସବୁ ଝାମେଲାରେ ପଡ଼ିବାର ନଥିଲା। ନୀରଜ ରିଲେଟେଡ୍ ଟୁ ଟିଆରେ ନୀରଜ ହେଉଛି କ'ଣ ତାର ଗ୍ରାଣ୍ଡ କ'ଣ, କେଉଁ ପ୍ରକାର ଗ୍ରାଣ୍ଡ ଫାଦର? ଏଠି ବି ଗ୍ରାଣ୍ଡ ଫାଦର ଦେଇଛି, ଏଠି ବି ଗ୍ରାଣ୍ଡ ଫାଦର ଦେଇଛି। ମୁଁ ସତର୍କ ରହିବାକୁ ପଡ଼ିବ। ଏଇ ଦୁଇଟା ତ ହେଇପାରିବନି। ଇଏ ହେଉଛି ତା ମାଙ୍କର ବାପା, ହଁ ନା ନାଇଁ? ତା ମାଙ୍କର ବାପା ବୋଲି ମୁଁ ଏଇଟା କ'ଣ ହେଇଯିବ? ମ୍ୟାଟର୍ନାଲ ଗ୍ରାଣ୍ଡ ମଦର ଗ୍ରାଣ୍ଡ ଫାଦର ହେଇଯିବ। ଏଇଟା ମ୍ୟାଟର୍ନାଲ ଗ୍ରାଣ୍ଡ ଫାଦର ହେଇଯିବ। ବଢ଼ିଆ କ୍ୱେଶ୍ଚନ୍, ଆଗକୁ ଯିବା। ସୁନ୍ଦର କ୍ୱେଶ୍ଚନ୍ଟେ। ଆଚ୍ଛା ଭାଇ, ସତ କଥା କହୁଛି, ଏଇ କ୍ୱେଶ୍ଚନ୍ ପାଇଁ ମୁଁ ଆପଣଙ୍କୁ ଗୋଟେ ମିନିଟ୍ ସମୟ ଦେଲି। ଏଇ ୟାର ଏଇ ଯେଉଁ କ୍ୱେଶ୍ଚନ୍ ଯେଉଁଟା ଅଛି, ଏଇ କ୍ୱେଶ୍ଚନ୍ଟା ପାଖାପାଖି 40% ପିଲା ହିଁ ଏଟାକୁ ଆଟେମ୍ପ୍ଟ କରିଛନ୍ତି। ଅବଶ୍ୟ ତାଠୁ କମ୍ ପିଲା ହିଁ ପରୀକ୍ଷାରେ ଏଟାକୁ ଠିକ୍ କରିକି ଆସିଛନ୍ତି। କିନ୍ତୁ କ୍ୱେଶ୍ଚନ୍ରେ କିଛି ହିଁ ନଥିଲା, କିଛି ନଥିଲା କ୍ୱେଶ୍ଚନ୍, ଆପଣ ନିଜେ ଦେଖିକି କହିଦେବେ। ୟେସ୍, ଆନ୍ସର୍ ଦେବେ। ସରିଗଲାଣି ସାଙ୍ଗ, ଗୋଟେ ମିନିଟ୍ ସରିଗଲାଣି। ଦେଖନ୍ତୁ, ଆମ ସମୟ ଭିତରେ କରିବାର ଥିଲା। ଦେଖନ୍ତୁ, ସେଇଟା Preeti is only sister Virat. ବିରାଟର ଏକମାତ୍ର ସିଷ୍ଟର, ତ ମୁଁ ଏଠି ବିରାଟ କରିଦେଲି ର ଏକମାତ୍ର ସିଷ୍ଟର ହେଉଛି କିଏ? ପ୍ରୀତି। ପ୍ରୀତିଟା ସର୍କଲ୍ କରିଦେଲି। Manoj is the son of Dilip, who is husband of Maya. ଭାଇ, ମନୋଜ, ଦିଲୀପ, ମାୟା, ଏଠି ତ କିଛି କରିପାରିବେନି। ଆଗକୁ ଯିବା। Virat is son of Devansh. ଆଚ୍ଛା, Virat is son of Devansh. ଦେବାଂଶର ହେଉଛି ପୁଅ। ତାହେଲେ ପୁଅ ମାନେ ଆମେ ଗୋଟେ କ'ଣ କରିଦେବା? ସ୍କୋୟାର କରିଦେବା। Devansh is Manoj father in law. Devansh ହେଉଛି ମନୋଜର ଫାଦର ଇନ୍ ଲ। ମୋତେ କହ, ଯଦି ଫାଦର ଇନ୍ ଲ, ତାହେଲେ ଇଏ କାହାକୁ ଗୋଟେ ବାହା ହେଇଛି, ଇଏ ତ କାହାକୁ ଗୋଟେ ବାହା ହେଇଛି। ତାହେଲେ ଇଏ 100% କାହାକୁ ବାହା ହେଇଥିବ? ଇଏ 100% ଇଏ ବାହା ହେଇଥିବ ମନୋଜକୁ। କାରଣ ବା କହିଲା ମନୋଜର ଫାଦର ଇନ୍ ଲ, ତାହେଲେ ୟାର ତ ଫାଦର ଇନ୍ ଲ। ତାହେଲେ ମନୋଜକୁ ବାହା ହେଇଛି କ'ଣ? ମନୋଜ ଗୋଟେ କ'ଣ କହିଲା? ମନୋଜ ପରେ ଗୋଟେ ସନ୍, ତାହେଲେ ମନୋଜ ପରେ ଗୋଟେ ପୁଅ ପିଲାଟେ, ଆଉ ପୁଅ ପିଲାଙ୍କ ବିରାଟକୁ ବାହା ହେବ? ହେଁ, ତମେ ଏହା ପାଠ ପଢ଼ୁଛ? ମନୋଜ କାହାକୁ ବାହା ହେବ? ମନୋଜ ବାହା ହେବ ଆପଣଙ୍କର ପ୍ରୀତିକୁ। ୟେସ୍, ଖୁସି। କବୀର ଜାଗାରେ ଆପଣ ମନୋଜକୁ ନେଇ ଆଇଲେ। ଆଚ୍ଛା, Manoj is the son of Dilip. Manoj is the son of, ଆଚ୍ଛା, ଏଟାକୁ ଦେବାଂଶ କରିଦେବା। ମନୋଜ ହେଉଛି ସନ୍ କାହାର? ଦିଲୀପର। Dilip, who is husband of Maya? Who is husband of Maya? Who is husband of Maya? ବୁଝ ତ, ମାୟାର ହେଉଛି ସେ ସ୍ୱାମୀ। ମାୟାର ସ୍ୱାମୀ ସେ ଭାଇ, ସେ ହେଉଛି ମାୟାର ସ୍ୱାମୀ। ଆଚ୍ଛା, ସେଠି କହିଲା Devansh is Manoj father in law. ତାହେଲେ ଏଇଟା କ'ଣ? ଦେବାଂଶକୁ କ'ଣ ପୁଅ ପିଲା ତ ସମସ୍ତ gender defined. Maya, how is Maya related to Preeti? How is Maya related to Preeti? ମାୟା ତାର କ'ଣ ହେଇଗଲା? ମଦର ଇନ୍ ଲ ହେଇଗଲା। ସୋ ଅପସନ୍ ନମ୍ବର ବି ହେଉଛି ଆମ ସଠିକ୍ ଆନ୍ସର। ଭାଇ, ସୋ ସିମ୍ପଲ୍ it was. କିନ୍ତୁ ଏଇଟା ବି ପିଲା ବହୁତ ଥର କମ୍, ବହୁତ କମ୍ ଆଟେମ୍ପ୍ଟ ହେଇଛି ଏଇଟା ପରୀକ୍ଷାରେ। ଯଦି ଆପଣ ଏଇଟା ବୁଝିଗଲେ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ବଢ଼ିଆ question, coded blood relation question, ଶାନଦାର ଜବରଦସ୍ତ କ୍ୱେଶ୍ଚିନ୍ ଗୋଟେ। ଏଇଟା କରନ୍ତୁ, କ'ଣ ହେବ? ଗୋଟେ ମିନିଟ୍ ସମୟ ଅଛି ଆପଣଙ୍କ ପାଖରେ, ଏଇଟା କରନ୍ତୁ। ରକ୍ତର ସମ୍ପର୍କ ବାହାର କରୁ କରୁ ପରୀକ୍ଷା ପ୍ରାର୍ଥୀ ହେଲେ ମୃତ। କୁହନ୍ତି ଦୂର କେ ରିଶ୍ତେଦାର, ହଁ, ଦୂର କେ ରିଶ୍ତେଦାର। ସେ ମୋ ଭାଇଙ୍କର ଝିଅଙ୍କର ଝିଅଙ୍କର ଭାଇଙ୍କର ଝିଅଙ୍କର ଭାଇଙ୍କର ଝିଅଙ୍କର, ଏ ଯେଉଁ କହି ଚାଲନ୍ତି। ହଁ, ଓକେ, ଦେଖନ୍ତୁ ଏଇଟା କ'ଣ ହେଉଛି।
ସେଟା କହିଲା A at the rate B, A at the rate B, A at the rate beta ହେଇଛି କ'ଣ? ଏ ହେଉଛି mother of B. A hash B କ'ଣ ହେଉଛି? A sister of B. ଆପଣ ଏକ୍ସକ୍ଲାମେସନ୍ ମାର୍କ କ'ଣ? ଗ୍ରାଣ୍ଡ ଡଟର। ଟିକେ ସତର୍କ, ଗ୍ରାଣ୍ଡ ଡଟର ମାନେ ଗୋଟେ ଛାଡ଼ିକି, ଡଟର ନୁହଁ, ଗ୍ରାଣ୍ଡ ଡଟର, ଗୋଟେ ଛାଡ଼ିବେ ଆଉ ଗୋଟେ ଛାଡ଼ିବେ, ଠିକ୍ ଅଛି। Then what does P A total relation mean if R has only one child? ସେ କହିଦେଲା R ମାତ୍ର ଏକମାତ୍ର ପୁଅ ଅଛି, ମାନେ ଏକମାତ୍ର ସନ୍ତାନ, ଓନ୍ଲି ୱାନ୍ ଚାଇଲ୍ଡ, ପୁଅ ନୁହଁ, ପୁଅ ବି ହେଇପାରିବ, ଝିଅ ବି ହେଇପାରିବ। ସୋ ଏଇଟା ଆମେ କରିବା କେମିତି? ଏଇଟା ଆମେ କରିବା ଆପଣଙ୍କର, ଏଇଟା ଆମେ କରିବା ଫ୍ୟାମିଲି ଟ୍ରି ଡ୍ର କରି କହିବା, କାରଣ ଏଇ ରିଲେଟେଡ୍ ଏସବୁ କ୍ୱେଶ୍ଚିନ୍ସ ଗୁଡ଼ାକ ଅଛି। ମନେ ରଖନ୍ତୁ, ଇଏ ହେଉଛି ସାଧାରଣ ଗୋଟେ ଆପଣଙ୍କର କୋଡେଡ୍ ବ୍ଲଡ୍ ରିଲେସନ୍ର ଅପସନ୍ ଭେରିଫିକେସନ୍ ପ୍ରଶ୍ନ ଏଇଟା, ହଁ ନା ନାହିଁ? ତାହେଲେ ଏଇଟା ବିନା ଡ୍ର କଲେ ହେବନି। ତାହେଲେ ଏଠି କ'ଣ କଲା? ପି ହ୍ୟାସ୍ କ୍ୟୁ, ଏଠି ଦେଖିଦା ହ୍ୟାସ୍ କ'ଣ ଅଛି? P sister of Q. ଚୁପଚାପ ପୁରାଟା ଡ୍ର କରିଦେ, P is sister of Q. ତାପରେ Q exclamation mark, Q is granddaughter of R, granddaughter of R. ମୁଁ ଏଠି ପୁଣି ଏଙ୍କୁ ମନା କରିଥିଲି, ଏଙ୍କର ସବୁ କଥା ମୁଁ ମନା କରିଥିଲି ମୋ କୋଶ୍ଚିନ୍ ଉପରେ ଚଢ଼ିବନି ବୋଲି, କିନ୍ତୁ ଏଙ୍କ ପରିବାର ମୋ କୋଶ୍ଚିନ୍ ଉପରେ ଚଢ଼ିଗଲାଣି। ଏଙ୍କୁ ତଳକୁ ନେଇ ଆସିବା ଭାଇ, ଏଙ୍କୁ ତଳକୁ ନେଇ ଆସିବା। ସେ କହିଲେ ଯେ କ୍ୟୁ, ଏଠି କ'ଣ କହିଲା? Q exclamation mark R, Q exclamation mark R ହେଉଛି କ'ଣ ହେଇଗଲା? ଏକ୍ସକ୍ଲାମେସନ୍ ଆର୍। ଆଚ୍ଛା, Q is the granddaughter of R. So ଏଠି ମୁଁ ଆର୍ କରିଦେଲି, ଇଏ ଆର୍ କ'ଣ ହେଇଗଲା? ଗ୍ରାଣ୍ଡ ଡଟର ହେଇଗଲା। ୟେସ୍, ହେଉଛି ସାର୍। କ୍ଲାସ୍ କେତେବେଳେ ଷ୍ଟାର୍ଟ ହେଉଛି? 6ଟା ବେଳେ ଥିଲା ଆକ୍ଚୁଆଲି, ଷ୍ଟାର୍ଟ ହଉ 4-5 ମିନିଟ୍ ଟିକେ ଡେରି ହେଇଗଲା, ମୋଷ୍ଟଲି 6ଟା ବେଳେ ଷ୍ଟାର୍ଟ ହେଉଛି। ୟେସ୍, ଆଚ୍ଛା, Q exclamation mark R, Q exclamation mark, ତ କ୍ୟୁ ଏଇଟା କ୍ୟୁ ଆର୍ କୁ ନେଇ ଆସିଲୁ। R at the rate S, R at the rate S, at the rate ମାନେ କ'ଣ? R is the mother of S, R ହେଉଛି ମଦର ଏସ୍ ର। ସେଇଠି କହିଥିଲା ଆର୍ ଏକମାତ୍ର ସନ୍ତାନ, ତାହେଲେ ଏସ୍ ପରେ କିଛି ନାହିଁ, ଏସ୍ ହିଁ ଖାଲି ଏଠି। ସେ ହେଲା R is mother of P, ଏଇଟା କ'ଣ ଠିକ୍ ଅଛି? ଏଙ୍କ ଭିତରୁ ଗୋଟେ ଠିକ୍ ଅଛି, ମୋତେ ସେଇଟା କହିବ, ଏଙ୍କ ଭିତରୁ ଯେଉଁଟା ଠିକ୍ ଅଛି। ଅପସନ୍ ଭେରିଫାଏ, ଆର୍ କ'ଣ ୟାର ମା? ନା, ଭୁଲିଗଲା। Q is sister of S, Q କ'ଣ ୟାର ସିଷ୍ଟର? ନା, କ୍ୟୁ ତାର ଝିଅ ହେବ। S is mother of P, S କ'ଣ ୟାର ମଦର ହେବ? ଭାବେ ଗୋଟେ ଥର, ଏସ୍ କ'ଣ ମଦର? ଆଚ୍ଛା, P is sister of S, P କ'ଣ ସିଷ୍ଟର ହେବ? ନା। ସୋ ମୋଷ୍ଟ ପ୍ରୋବାବଲ୍ ଅପସନ୍ ହେଉଛି କ'ଣ? S is mother of P, କାରଣ ଦେଖନ୍ତୁ ଏସ୍ଟା ୟାର ଉପରେ ଅଛି। ସୋ ଯେଉଁଟା ଆପଣ ଦେଖିବେ, ଯେଉଁଟା ଏ ଅପସନ୍ ହିସାବରେ ହିଁ ପଡ଼ିଯାଉଛି, ସୋ ସେଇଟା ହିଁ ଆମେ ଏଠି ଆନ୍ସର କରିବୁ, even if the gender is not defined. Most of the times you see when we start a question, ଆମେ ଏଇଟା ଭାବିଥାଉ ଯେ ବୋଧେ ଅପସନ୍ର ସାହାଯ୍ୟ ପଡ଼ିବନି, କିନ୍ତୁ ସେମିତି କିଛି ନାହିଁ, ସେମିତି କିଛି ନାହିଁ, ବୁଝିପାରୁଛନ୍ତି ତ? ହଁ, ସୋ ଆମକୁ ଦେଖିବାକୁ ପଡ଼ୁଛି ସେଠି ଦେଉଛି କ'ଣ, କେଉଁ ଅପସନ୍ରେ କେଉଁଟା କ'ଣ ସାହାଯ୍ୟ ପଡ଼ିବ ବୋଲି। ସୋ ଏଠି ସେ ଅପସନ୍ ଭେରିଫିକେସନ୍ ପାଇଁ ଏଇ ଗୋଟିଏ ହିଁ ହେଇପାରିବ, ଆଉ କିଛି ବି ହେଇପାରିବନି। ୟେସ୍, ଯଦି ଏଇଟା ଆପଣ ଟିକେ ବୁଝିଲେ, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଥର ଚେଷ୍ଟା କରନ୍ତୁ, ଆପଣ ବୁଝିପାରୁছে କି ନା ନାହିଁ। ଏକ୍ଜାକ୍ଟ ସେଇଭଳିଆ ପ୍ରଶ୍ନ ଅଛି। ଗୋଟେ ମିନିଟ୍ ସମୟ ଆପଣ ପାଖରେ, ଗୋଟେ ମିନିଟ୍ର ସମୟ। କରନ୍ତୁ, କରନ୍ତୁ, କ୍ୱେଶ୍ଚିନ୍ସ ଗୁଡ଼ା କରନ୍ତୁ, ନୂଆ ପ୍ରକାର ପ୍ରଶ୍ନ ଗୁଡ଼ାକ। ଓକେ, ସମୟ ହେଇଗଲାଣି ଶେଷ ଭାଇ, ଦେଖିବା କ'ଣ ସେ କହିଲା। ଏ ହେଉଛି ଫାଦର। ଆକୁ ସବୁବେଳେ ଦେଖିବେ ଆଟ୍ the rate କହିଛି, ଏଠି ଏ ସହିତ ବି, ହ୍ୟାସ୍ କହିଛି, ଏଠି ଏ ସହିତ ବି, ଏକ୍ସକ୍ଲାମେସନ୍ କହିଛି, ଏଠି ଏ ସହିତ ବି। ମାନେ ଦ ପଏଣ୍ଟ is ଯେ this is forward tracing, ମାନେ ଯାହା ବି ରିଲେସନ୍ ଅଛି ସେଟା ଏ କୁ ବି କୁ ଏ କୁ ବି ଏ କୁ ବି, ମାନେ ସବୁ ଯାକ ଫରୱାର୍ଡ଼ ଅଛି, ଠିକ୍ ଅଛି। ସେ ହେଲା what does this mean, ୟାର ଅର୍ଥ ହେଉଛି କ'ଣ? ଆଚ୍ଛା, ସୋ ଏଇଟା କ'ଣ, ଏଇଟା ବିନା ଡ୍ର କରିକି ଏଇଟା କହିବାଟା ଭାରି କଷ୍ଟ, କିନ୍ତୁ ମୋଷ୍ଟଲି ଆପଣ ଯଦି ଦେଖିବେ ୟାର ବି ଗୋଟେ ଟେକ୍ନିକ୍ ଅଛି। ଆପଣ ଦେଖିବେ ଏକୁ ବି ଡ୍ର କରିବା ଗୋଟେ ଟେକ୍ନିକ୍ ଅଛି, କେମିତି ଏଇଟା ମୁଁ କହିଦେଉଛି। ଏଠି P at the rate Q ହେଇଗଲା, ହ୍ୟାସ୍ ଏଠି P at the rate Q hash R exclamation S, ଏଇଟା ଟୋଟାଲ୍ ଅଛି। ସେ ପି ରୁ ଏସ୍, ପି ରୁ ଏସ୍, ପି ରୁ ଏସ୍, ପି ଏସ୍ ବିଷୟରେ କହୁଛି। ଠିକ୍ ଅଛି, ମୋତେ କୁହନ୍ତୁ ଏଇଟା ମୁଁ ସଲ୍ଭ କେମିତି କରିବି? How do I solve this? କେମିତି ଏଇଟା ସଲ୍ଭ କରିବି ମୋତେ କୁହନ୍ତୁ। ଆଗ ତ ଆଟ୍ the ରେଟ୍ର ମାନେ ହେଉଛି ଫାଦର, ମାନେ ଇଏ ହେଉଛି ଆପଣଙ୍କର +1। ହ୍ୟାଶ୍ ମାନେ ହେଉଛି ବ୍ରଦର, ଇଏ ହେଉଛି ଆପଣଙ୍କର 0। ଏକ୍ସକ୍ଲାମେସନ୍ ହେଉଛି ଗ୍ରାଣ୍ଡସନ୍, ଗ୍ରାଣ୍ଡସନ୍ ମାନେ ହେଉଛି କ'ଣ? -2। ତ ଏଇଠି ଯେତେବେଳେ ଆପଣ ଯିବେ ନା, ଆପଣ +1 -2 ମାନେ ଗୋଟେ -1 ଏଠି ଗ୍ୟାପ୍ ପାଇବେ। ମାନେ ଏସ୍ର ଯାହା ହେବ ତାଠୁ କମ୍ ହେବ ପିର ଜେନେରେସନ୍। ଏସ୍ ଏଠି ଯାହା ହେବ ତାଠୁ କମ୍ ହେବ ପିର ଜେନେରେସନ୍, ସେଠି କମ୍ ହେବ। ଆଚ୍ଛା, ଏଠି କହିଲା P is son of S, P is father of S, P is grandson of S, P is uncle of S. ମୋତେ କୁହନ୍ତୁ ଯେ ଫାଦର ତ ହେଇପାରିବନି, ଗ୍ରାଣ୍ଡସନ୍ ତ ଦୁଇଟା ଦରକାର, ଅଙ୍କଲ ତ କଶ୍ମୀର କରଣ ଅଙ୍କଲ ତ ଉପରେ ରହିବ। P is son of S ହେବ, P is son of S ହେବ। ୟେସ୍, ଏଇଟା କ'ଣ ଆମେ ଡ୍ର କରିକି ବି ବୁଝିପାରିବା? ଏଇଟା କ'ଣ ଆମେ ଡ୍ର କରିକିରି ବି ଗୋଟେ ଥର ଏଇଟା ବୁଝିପାରିବା? ଦେଖିବା ଗୋଟେ ଥର କ'ଣ। So P at the rate Q, so P is father of Q. ଆଚ୍ଛା, Q hash R, Q hash R, Q is brother of R, Q is brother of R, Q is brother of R. R exclamation, R is grandson of B. R ହେଉଛି grandson, ଇଏ ହେଉଛି grandson କାହାର? B ର। R ହେଉଛି grandson, R is grandson of S. ଆଚ୍ଛା, grandson of S. So ଏଇଟା ହେଲା। ସୋ ସେଠି କ'ଣ କହିଲା? ସୋ P ର ସମ୍ପର୍କ ପଚାର, ସୋ 100% P ଟା ତାର ସନ୍ ହିଁ ହେବ, ଏଇଥିରେ ଆମେ ଜଣା ପଡ଼ିଯାଉଛି। କିନ୍ତୁ ଯଦି ଆମେ ଏଇ ଟେକ୍ନିକ୍ଟା ପକେଇଥାନ୍ତେ, ଆରାମସେ ପାଇଯାଇଥାନ୍ତେ କି ନା ନାହିଁ ଜେନେରେସନ୍ ଗ୍ୟାପ୍ରେ? ସୋ ଏଇ ଛୋଟ ଛୋଟ ଟ୍ରିକ୍ସ ଗୁଡ଼ାକ ଆମ ଦରକାର ଏଠି, ଏ ଛୋଟ ଛୋଟ ଟ୍ରିକ୍ ଗୁଡ଼ାକ ଆମ ଏଠି ଦରକାର। ୟେସ୍, ଏଇଟା କରନ୍ତୁ କ'ଣ? ନା, ଏ କ୍ୱେଶ୍ଚିନ୍ ଟିକେ ଫଲ୍ଟ ଅଛି, କ୍ୱେଶ୍ଚିନ୍ ଟିକେ ଫଲ୍ଟ ଅଛି। ଆପଣ ଦେଖିବେ ଏଠି ତ ସିମ୍ବଲ ଦେଇଛି, ଏଠି ସିମ୍ବଲ ଦେଇଛି, ଏଠି ସିମ୍ବଲ ଦେଇଛି, କିନ୍ତୁ ଏଠି କିଛି ସିମ୍ବଲ ଦେଇନି। ଦେଖାଉଛି ଆପଣଙ୍କୁ? ସେଠି କିଛି ସିମ୍ବଲ ହିଁ ନାହିଁ ଭାଇ, କିନ୍ତୁ ସିମ୍ବଲ ହିଁ ନାହିଁ। ଆଉ ଏଠି ଦେଖିବେ, ଏଠି ବି କିଛି ସିମ୍ବଲ ନାହିଁ, ସେଇ ସିମ୍ବଲ ବିଷୟରେ ସେ କହୁଛି। ସୋ ଏଠି ଟିକେ ଏଇ କ୍ୱେଶ୍ଚିନ୍ଟା କ'ଣ, ଏ କ୍ୱେଶ୍ଚିନ୍ ହେଇପାରିବ, କିନ୍ତୁ ଟିକେ ଏକ୍ସଟ୍ରା ଆଡ଼ିସନାଲ୍ ଡାଟା ଟିକେ ଦରକାର। କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ର ତ ଭଣ୍ଡାର ଅଛି ଭାଇ। ଏଠି ଦେଖିଦେବା, ଏଇଟା କରନ୍ତୁ ଗୋଟେ ଥର। Plus minus multiplication. Okay, ସେ ଜିନିଷଟା ବୋଧେ କପି ହେଇନି କି କ'ଣ? ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ଏଇଟା ଡିଭିଜନ୍ ହେବ ବୋଧେ। I think this would be division and this would also be division. Division. ଦେଖିବା ଗୋଟେ ଥର କ'ଣ ହେଉଛି। ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ରହୁଛି। A plus B, A is brother of B, A is brother of B, ଠିକ ଅଛି। ଆଚ୍ଛା, C plus B କହିଲା, so C is brother of B, C is brother of B ବୋଲି କହିଲା। B minus E, B minus E, so B minus E, B is mother of E, B is mother of E. ମୁଁ ଡ୍ର କରିଦେଲି B is mother of E, କାରଣ ଏଇଟା ଏଠି ଯାଇକିରି, ଆଚ୍ଛା ଏଠି ଯାଇକିରି, ଆଚ୍ଛା E plus A, E is E plus A, E is brother of A, E is brother of A. A division F, A division F, A is the sister of F, A is the sister of F, ଠିକ ଅଛି। F minus D, F minus D ମାନେ, F minus D ମାନେ F is mother of, F is mother of D. F is mother of D. Mostly ଏଇ ଜିନିଷ ସେଇଠି କହିଛି। ୟେସ୍, ଏଇ ଜିନିଷ ସେଇଠି କହିଛି। D is the daughter of B. D is the daughter of B. ନା, ଏଟା ତ ଭୁଲ, which is not correct. Then which of the following is not correct? D is not the daughter of B. C is the sister of the mother of A. A ର mother, A ର mother ର sister ହଉଛି C. So ଏଇଟା ଠିକ ଅଛି, ମତଲବ ହଉଛି ଏଇଟା ଆନ୍ସର ହବ, ଏଇଟା ହିଁ ଭୁଲ ଥିଲା। F is wife of B ର son, B ର son ର F ହଉଛି wife. In general ନା ଏ ପ୍ରିଣ୍ଟିଂ ମିଷ୍ଟେକ୍ ଲାଗି ଏଇଠି ଅସୁବିଧା ଅଛି। कुछ तो गड़बड़ है दया, कुछ तो गड़बड़ है, कुछ तो गड़बड़ है। କାରଣ ଯୋଉଠି ଯୋଉଠି ଏଫ୍ ଆସିଛି ନା, ଏଫ୍ କୁ ୟା ସହିତ, ସୋ ସେଇଠି ଗୋଟେ କ'ଣ ଅସୁବିଧା ଅଛି। B is mother of A, ହଁ, B is mother of A, ଏଇଟା ତ ଆସୁଛି। F is the wife of, ହଁ, ପ୍ରିଣ୍ଟିଂ ମିଷ୍ଟେକ୍ ଭାଇ ସାହେବ। ଠିକ୍ ଅଛି, ଠିକ୍ ଅଛି, ଏଇଟା କରିବା, ଏଇଟା କରିବା, ଦେଖନ୍ତୁ ଏଇଟା କରିବା। Pointing towards a boy, Meera said, he is son of the only son of my grandfather. ଏଇଟା କେମିତି କରିବା? My grandfather, my grandfather, my grandfather ମାନେ pointing towards a boy, Meera said, Meera grandfather. ତ କୋଉଠି ଗୋଟେ ଏଇନା ଆଗ ମୀରା କରିବାକୁ ପଡ଼ିବ, ମୀରାର ଗୋଟେ ଗ୍ରାଣ୍ଡଫାଦରଟା କରିବାକୁ ପଡ଼ିବ। ଗ୍ରାଣ୍ଡଫାଦରର ଏଠି ଅଫ୍ ମାନେ ହେଉଛି କ'ଣ, ର ଦେ ଡିଆଁ ମାରେ, ଗ୍ରାଣ୍ଡଫାଦରର ସନ୍, ଗ୍ରାଣ୍ଡଫାଦରର ସନ୍, ସେଇ ସନ୍ର ସନ୍, ସନ୍ର ସନ୍, ସନ୍ର ସନ୍ ହେଉଛି, ସନ୍ର ସନ୍ ହେଉଛି ସେଇ ବୟ, ସେଇ ବୟ। ସେ how is the boy related to Meera? How is the boy related? ତ ଭାଇ ହେବ କ'ଣ? Yes, as simple as that. Next question. କରିବେ ଗୋଟେ ଥର। କ'ଣ କହିଲା? Mohan said this girl is the wife of. ଆଚ୍ଛା, ସୋ ସେ କାହା ଗୋଟେ ପଏଣ୍ଟ କହିଲା। ମନେ ରଖନ୍ତୁ, ମୋହନ କହିଲା ମାନେ ଆଗ ମାଇକୁ ଆଗ ଯିବେ। କୋଉଠି ଯିବେ? ମାଇକୁ। ତାହେଲେ ଏଠି କ'ଣ? ଏଠି ମୋହନ ହେଇଗଲା, ମୋହନ ହେଇଗଲା। ମୋହନ କହିଲା ମାଇ ମଦର, ମାଇ ମଦର। ଆଚ୍ଛା, ମଦରର ଗ୍ରାଣ୍ଡସନ୍, ମଦରର ସନ୍ କି ଡଟର ଗୋଟେ ହେବ, ତାଙ୍କର ଗ୍ରାଣ୍ଡସନ୍, ସନ୍ ର ୱାଇଫ୍, ର ୱାଇଫ୍ ହେଉଛି ସେଇ ଗର୍ଲ, ହେଉଛି ସେଇ ଗର୍ଲ। ତାହେଲେ କ'ଣ ହେଇଗଲା? How is Mohan related to that girl? How is Mohan related to that girl? କ'ଣ ହେଇପାରିବ? ଫାଦର ଇନ୍ ଲ ହିଁ ହେବ, କାରଣ ଅପସନ୍ ହିସାବ ତ ଆଉ କିଛି ନାହିଁ ନା, ଅପସନ୍ ହିସାବ ତ ଆଉ କିଛି ନାହିଁ। ସୋ ମୋଷ୍ଟଲି କ'ଣ ଫାଦର ଇନ୍ ଲ ହେବ। ୟେସ୍, ମୋହନ ମଦର ଇନ୍ ଲ କ'ଣ ହେଇପାରିବ କି? ତା ନାଁ ଦେଖୁନ, ତା ନାଁ ପରା ମୋହନ, ମୋହିନୀ ନୁହଁ, ହଁ ନା ନାଇଁ? ମୋହିନୀ ଥିଲେ ଆଉ କ'ଣ କରିଥାନ୍ତେ? ଜୋକ୍ସ ଆପାର୍ଟ ଭାଇ, ଆଉ ତ କିଛି ଅପସନ୍ ହିଁ ନାହିଁ। ମୋହନ ତାର କ'ଣ ଫାଦର ଇନ୍ ଲ ହିଁ ହେଇପାରିବ, ଭାବୁନୁ। ସେକା ଜିନିଷ ଗ୍ରାଣ୍ଡ ଫାଦର ତ ନୁହଁ, ଇଏ ନୁହଁ, ଫାଦର ତ ନୁହଁ, ସୋ ଫାଦର ଇନ୍ ଲ ହିଁ ହେବ। ୟେସ୍। ଆଚ୍ଛା, ଏ କ୍ୱେଶ୍ଚନଟା କରନ୍ତୁ, you attempt this question. A question ଗୋଟେ ଥର କରନ୍ତୁ। ଭାଇ, ହେଇଗଲା କ୍ୱେଶ୍ଚନ୍? ଦେଖନ୍ତୁ, ଭାରି ସହଜ ପ୍ରଶ୍ନ ଗୁଡ଼ାକ, ଇଣ୍ଡିକେଟିଂ ଗୁଡ଼ାକ। କହିଲେ, introducing a man, a woman said that he is the son of my mother's brother's father's son. ନା ସାର୍, ଏଇଟା ସହଜ। ମୁଁ କହିଲି, ଭାଇ ସହଜ କେମିତି? ମାଇକୁ ଆଗ ଆଟାକ୍ କରିବୁ। ମାଇ ମାନେ କିଏ କହିଲା? ଓମେନ୍ କହିଲା। ମାଇ ମାନେ କିଏ? ଓମେନ୍ କହିଲା ନା। So woman's mother, brother, father, woman's mother, brother's father's son ହେଲା। ଏଇଠି ଆସି ପହଞ୍ଚିଗଲୁ ଫାଦର୍ସ ସନ୍। ତାପରେ ସନ୍ର ସନ୍, ସନ୍ର ସନ୍, ସନ୍ ହେଉଛି ହି ମାନେ ହେଉଛି କ'ଣ? ମ୍ୟାନ୍, ସେଇ ମ୍ୟାନ୍। ତାହେଲେ ଏଙ୍କ ଦୁଇ ଜଣ ଭିତରେ କ'ଣ ସମ୍ପର୍କ? କଜନ୍ ହେବେ ନା। ଯଦି ମୁଁ ଏଇଟା କ'ଣ କହିଥିଲି ମନେ ରଖନ୍ତୁ, ଯଦି ପିଲେ ଯଦି ସେମ୍ ବାପା ମାଆଙ୍କର ନା, ଯଦି ସେମ୍ ବାପା ମାଆଙ୍କର ପିଲା ଛୁଆ ଯଦି ଅଛନ୍ତି, ପିଲା ଛୁଆ ଯଦି ଅଛନ୍ତି, ତାହେଲେ ଏଙ୍କୁ ଆମେ ନାଁ ଦେଉ ସିବଲିଙ୍ଗସର। କିନ୍ତୁ ଯଦି ଅଲଗା ବାପା ମାଆଙ୍କର ଯଦି ପିଲା ଛୁଆ ଅଛନ୍ତି, ତାହେଲେ ଏଙ୍କୁ ଆମେ ନାଁ କ'ଣ ଦଉ? କଜନ୍ସର ନାଁ ଦଉ। ଏଙ୍କୁ କ'ଣ ନାଁ ଦଉ? କଜନ୍ସର ନାଁ ଦଉ। ୟେସ୍, ଓକେ। ଏ ପ୍ରଶ୍ନଟା କରନ୍ତୁ, କରନ୍ତୁ ଗୋଟେ ଥର। ହେଇଗଲା। ଦେଖନ୍ତୁ ଏଇଟା କେମିତି ହେବ। କହିଲା, pointing to a man mostly indicating. Okay, ଠିକ୍ ଅଛି। ଦେଖନ୍ତୁ, କହିଲା, pointing to a man in a photograph, a woman said he is the only son. Woman said, woman କହିଲେ ନା, ତାହେଲେ woman କହିଲା ମାନେ ଆମେ ମାଇକୁ ଯିବା। ସୋ woman କହିଲା ମାନେ my mother, mother's father. ଏଇଠି ଯାଇକି ଆଟାକ୍ କଲୁ। ଯେମିତି ଫାଦର ଗଲୁ, ଫାଦର ପରେ ଅଫ୍କୁ ଆସିବୁ, ତାପରେ ଡିଆଁ ମାରିବୁ କେଉଁଠି? ସନ୍କୁ। ସବୁବେଳେ ମୁଁ କହିଥିଲି ରିଭର୍ସ ଟ୍ରେସିଂ କରିବୁ। ନର୍ମାଲ ଯଦି କରିବା କ୍ୱେଶ୍ଚନ୍ ଯଦି କରିବା ଚେଷ୍ଟା କରିବୁ, ତାହେଲେ ଏଇଟା କ'ଣ ହେବ? ଏଇଟା ହେବନି ନା ନାଇଁ। ହଁ, ପ୍ରାୟ ପିଲା ଏଇଟା ଜାଣିଛନ୍ତି କେମିତି କରନ୍ତି? ନିଜକୁ ସେଇଠି ରଖିକି ଭାବିବେ, ନିଜେ ସେଇଠି ରଖିପାରିବେ ମୋର ୟାର ୟାର ଆରେ ସେମିତି କରିବୁନି, ପରୀକ୍ଷା ସରିଯାଇଥିବ। ଫ୍ୟାନ୍ ତଳେ ବସି ବିନା ପ୍ରେସରରେ କଲେ ଅଲଗା ଆସିବ ଆନ୍ସର୍, କିନ୍ତୁ ପ୍ରେସର ଭିତରେ ପଡ଼ିବୁନି କି ନିଜ ନାଁ ବି ବହୁତ ଥର ଲୋକ ଭୁଲିଯାଆନ୍ତି। ହଁ, ତ ସେଥିଲାଗି ଆପଣ ପୁରା ଯେଉଁଟା ଆକ୍ଚୁଆଲି ମେଥଡ଼ ଅଛି ତାକୁ ଆପଣ ଫଲୋ କରନ୍ତୁ, ମେଥଡ଼ଟାକୁ ଫଲୋ କରନ୍ତୁ, ରାଇଟ୍? ଆଚ୍ଛା ଦେଖନ୍ତୁ, ସନ୍ ଇଏ ହେଉଛି ଓନ୍ଲି ସନ୍, ଫାଦରର ଓନ୍ଲି ସନ୍, ଫାଦରର ଓନ୍ଲି ସନ୍ ହେଉଛି କିଏ? ସେଇ ମ୍ୟାନ୍। କ'ଣ ହେଉଛି? ସେଇ ମ୍ୟାନ୍। ଫାଦର ହେଉଛି କ'ଣ? ଓନ୍ଲି ସନ୍। ତ ସେ କହିଲା, how is the man, how is the woman related to the man in photograph? Woman ସେ ତାର କ'ଣ ହେବ? ନିଜ ପିଲା ଛୁଆ ତ ନୁହଁ, ତା ଭଉଣୀର ଝିଅ, ତା ଭଉଣୀର ଝିଅ, ତାହେଲେ କ'ଣ ହେଇଗଲା? ନିସ୍। ଭାଇ ଗୋଟେ ଛୋଟିଆ ଜିନିଷଟେ, ଏଠି ନିସ୍ ଅଛି ନା, ଗୋଟେ ଅଛି ନାଇସ୍, ସେଟା ଅଲଗା।
ନିସ୍ ସ୍ପେଲିଂଟା ବହୁତ ଥର ପରୀକ୍ଷାରେ ପଚାରିଛି। ନିସ୍ ଇଂଲିଶ ଆପଣ ବହୁତ ଥର ଦେଖିବେ, ବିଶ୍ୱାସ କରନ୍ତୁ, ଏଇଟା ମକ୍ ଟେଷ୍ଟ ମୁଁ ଦେଖିଛି ବୋଲି ମୁଁ କହୁଛି। ଏଇଟା ବହୁତ ଥର ନିସ୍ ବୋଲି ଲୋକ ପଢ଼ନ୍ତି। ଆଜିକାଲି ଡେଟ୍ ତ NYC ବି ହେଉଛି, ନାଇସ୍ ହେଉଛି, କିନ୍ତୁ ଇଏ ହେଉଛି ନାଇସ୍, ଇଏ ହେଉଛି ନିସ୍। ଆଉ ଏଇଟା କିଛି ବି ନୁହଁ, ଏଇଟା ତ କିଛି ବି ନୁହଁ, ଏଇଟା ନିସ୍ ନୁହଁ, ଇଏ ହେଉଛି ନିସ୍। ଆଚ୍ଛା, ଏଇଟା କରିଦେଲେ। ଏଇ ପ୍ରଶ୍ନଟା ଗୋଟେ ଥର କରନ୍ତୁ, ଏଇ ପ୍ରଶ୍ନଟା ଗୋଟେ ଥର କରନ୍ତୁ। ଟାଇମର ଦେଇଦେବା। ଶୁଣ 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 ପପୁଲ। ଆମ ପପୁଲ ଭାଇ ଆସିଥିଲେ। ଓକେ, ହେଇଗଲା। ଓକେ, ଦେଖନ୍ତୁ ଏଇ ପ୍ରଶ୍ନଟା କେମିତି କରିବା। ସେ କହିଲା, ଆଉ ଥରେ କ'ଣ କହିଲା? ରୀତା ହୁଁ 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 Showing a man on the stage, Rita said, Rita କହିଲା, ମାଇ ହଜବେଣ୍ଡ। ଆଗ ମୁଁ ଆଟାକ୍ କେଉଁଠି କରିବି? ମାଇକୁ କରିବି। ସୋ ରୀତାର ଯଦି ଗୋଟେ ହଜବେଣ୍ଡ ଅଛି, 100% ମୋତେ କହିଲେ ରୀତା ଗୋଟେ ସ୍ତ୍ରୀ ଲୋକ ହେଇଥିବ କି ନା ନାହିଁ? You agree to that? All right. Husband, ହଜବେଣ୍ଡର ୱାଇଫ୍, ହଜବେଣ୍ଡ ୱାଇଫ୍ ମାନେ ଆଙ୍ଗୁଠି ଏଇଠି ଆସି ପହଞ୍ଚିଲା। ୱାଇଫ୍ର ଡଟର, ୱାଇଫ୍ର ଡଟର, ଡଟରର ବ୍ରଦର, ଡଟରର ବ୍ରଦର, ବ୍ରଦର ହେଉଛି ସେ ଲୋକ। ତାହେଲେ ଏଇଟା ସେ ଲୋକମାନେ, ଇଏ ହେଉଛି ସେ ମ୍ୟାନ୍। ହଁ ନା? କେତେ ସିମଲେସଲି କ୍ୱେଶ୍ଚନ୍ ଗୁଡ଼ା ସଲ୍ଭ ହେଉଛି। ସେ ମ୍ୟାନ୍, ତ ସେ କହିଲା ଯେ how is Rita, how is the man on the stage related to Rita? Man on the stage related to Rita. ତାହେଲେ ମ୍ୟାନ୍ ରିଲେଟେଡ୍ ଷ୍ଟେଜ୍ କ'ଣ ହେଇଯିବ? ସନ୍ ହେଇଯିବ। କ'ଣ ସେଇଟା? ହେଇଯିବ ସନ୍। ୟେସ୍। ଆଚ୍ଛା, ମୁଁ ପିଲେ ଗୋଟେ ଛୋଟିଆ ଜିନିଷଟେ କହିଦେଉଛି, ମନେ ରଖ। ଯୋଉଠି ବି who A is brother of S, who is father of T, ଇଏ ହେଉଛି ଗୋଟେ ପ୍ରକାର ଜିନିଷ। ସେ ସେମ୍ ଜିନିଷଟା, ଆଚ୍ଛା, ଏଇଠି A is brother of S and father of T. Yes. Smita Prabha ଟିକେ ବହୁତ ଆଗରୁ ଷ୍ଟାର୍ଟ ହେଇଯାଇଥିଲା, ବହୁତ ଆଗରୁ ଷ୍ଟାର୍ଟ ହେଇଯାଇଥିଲା। ଦେଖିଦିଅନ୍ତୁ, ଏଇଠି ଦେଖିଦିଅନ୍ତୁ। କ'ଣ ସବୁବେଳେ ମନେ ରଖିବେ ଯେ ଏଇ ଜାଗାରେ ନା, ଏଇ ଜାଗାରେ କ'ଣ ହେବ? ସବୁବେଳେ ଏଇ ଯେଉଁ ହୁକୁ ନେଇକି ଆପଣ ଦେଖିବେ, ଆଉ ଏଠି ହେଉଛି କ'ଣ? ଆଣ୍ଡ। ଦୁଇଟାକ ହେଉଛି ଏକା ପ୍ରକାର ଜିନିଷ। ପ୍ରଣାମ ପ୍ରଣାମ ସ୍ମିତା ପ୍ରଭା। ସୋ ଏଇ ଦୁଇଟା ଜିନିଷ ନା ଏକା ପ୍ରକାର। ଯେମିତି ଆପଣ ହୁକୁ ଦେଖିବେ ନା, ସୋ ହୁ ମାନେ ହେଉଛି ଜଷ୍ଟ ପୂର୍ବ, ଆଣ୍ଡ ମାନେ ହେଉଛି ସର୍ବପ୍ରଥମ। ମାନେ A is brother of S. ତାହେଲେ ଏଇଟା କେମିତି ଡ୍ର କରିବା? A is brother of S, A is, sorry, A is brother of S, S who is father of T. ତାହେଲେ ଏସ୍ଟା ହେଉଛି କାହାର ଫାଦର? ଟିର ଫାଦର। ହଁ କି ନା? ହଁ। A is brother of S, A is brother of S and father of T. A ସେଇ ଏଟା, ଆଣ୍ଡ ମାନେ ହେଉଛି ସର୍ବପ୍ରଥମ, ସେ ଏଟା ହିଁ କାହାର ଫାଦର ହେଇଗଲା? ଟିର ଫାଦର। ତାହେଲେ ଏଇଟା କ'ଣ? ଏଇଟା ହେବ। ସୋ ଦୁଇଟା ଏକା ପ୍ରକାର ଷ୍ଟେଟମେଣ୍ଟ ଲାଗୁଥିବା ଜିନିଷ ପୁରା ଭିନ୍ନ ଭିନ୍ନ ପ୍ରକାର ଡାଇଗ୍ରାମ ଦେବ, କାରଣ ଏହାର ଅର୍ଥ ହିଁ ଆଜ୍ଞା ଭିନ୍ନ ଭିନ୍ନ, ଏହାର ଅର୍ଥ ହିଁ ଭିନ୍ନ ଭିନ୍ନ। ବୁଝିପାରୁଛନ୍ତି? ଆଚ୍ଛା, ପ୍ରାୟ ପିଲାଙ୍କ ମନରେ ଥିଲା X is T's father's daughter's son's brother. ଏ ଯେଉଁ ଆପୋଷ୍ଟ୍ରଫି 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 ଆପୋଷ୍ଟ୍ରଫିଟା କେମିତି ଡିଲ୍ କରିବା ବୋଲି? କିଛି ନାହିଁ ଆଜ୍ଞା, ଏଇଟା ବହୁତ ସହଜ ଜିନିଷ, ବହୁତ ସହଜ ଜିନିଷ। ଏଇଟା ଦେଖନ୍ତୁ, ଏଇଟା କେମିତି ହେବ। X is T's father's, ଆଉ କ'ଣ କରିବେ? ଆଗ କ'ଣ ଟିକୁ ଡ୍ର କରିବେ। ଆଗ ଏକ୍ସକୁ ଦେଖିବେନି, ଆଗ ଦେଖିବେ ଟିକୁ। ଟିର ଫାଦର, ଟିର କିଏ ଗୋଟେ ଆଗ ଗୋଟେ ଫାଦର ଅଛି, ଫାଦର ଅଛି, କାମ ଶେଷ। ଫାଦରର ଡଟର, ଫାଦର ଡଟର ମାନେ ଏଇଟା ହେଇପାରିବ। ଫାଦର ଡଟର, ଡଟର କାମ ସରିଲା। ଡଟରର ସନ୍, ଡଟରର ସନ୍, ଡଟରର ସନ୍, ସନ୍ ହେଇପାରିଲା। ସନ୍ର ବ୍ରଦର, ସନ୍ର ବ୍ରଦର, ଆଉ ସନ୍ର ବ୍ରଦରଟା ହେଉଛି କିଏ? ଇଏ ଲୋକ କିଏ? ଇଏ ଲୋକ ହେଉଛି ଏକ୍ସ। ଏ ଲୋକଟା କିଏ? ଏ ଲୋକ ହେଉଛି ଏକ୍ସ। ତାହେଲେ ଇଏ ହେଉଛି ଏକ୍ସ। ବୁଝିପାରିଲେ କେମିତି ଫ୍ଲୋ କରୁଛି? ଜାଣିପାରିଲେ? ଯଦି ଏଇଟା ଆପଣ ବୁଝିପାରିଲେ, ମୋତେ କୁହନ୍ତୁ, A is A's brother's daughter is P's sister's daughter's daughter. ତାହେଲେ ଏଇ ପ୍ରକାର କ୍ୱେଶ୍ଚନଟା କେମିତି କରିବେ? ଏଇ ପ୍ରକାର କ୍ୱେଶ୍ଚନଟା କେମିତି କରିବେ ମୋତେ କୁହନ୍ତୁ। ଏଠି ନା ଦୁଇଟା ଡାଇଗ୍ରାମ ହେବ। ଦେଖନ୍ତୁ, ଏଠି କେମିତି ହେବ। ଏଠି ଦୁଇଟା ଡାଇଗ୍ରାମ ଆଗ ଦେଖିଦିଅନ୍ତୁ, ଆପଣ ନିଜେ କରିବେ। ଇଏ ଗୋଟେ ଡାଇଗ୍ରାମ ହେବ ଆପଣଙ୍କ ସାମ୍ନା, ଇଏ ଗୋଟେ ଡାଇଗ୍ରାମ ହେବ, ଇଏ ଗୋଟେ ଡାଇଗ୍ରାମ ହେବ, ହଁ ନା ନାଇଁ? ଆଉ ଇଜ୍ ମାନେ ହେଉଛି କ'ଣ? ଇଜ୍ ମାନେ ହେଉଛି ଇକ୍ୱାଲ୍ ଟୁ। ଏ ଲୋକ ଯିଏ ହେବ, ୟାର ଏର ଭାଇର ଝିଅ ଯିଏ ହେବ, ପିର ଭଉଣୀର ଝିଅର ଝିଅ ବି ସେ ହେବ। ମାନେ ଦୁଇଟା ଏକା ପ୍ରକାର ଲୋକ ବିଷୟରେ କଥାବାର୍ତ୍ତା କରୁଛନ୍ତି, ଏକା ପ୍ରକାର ଲୋକ, ବୁଝିପାରୁଛନ୍ତି? ତାହେଲେ ଏର ଭାଇର ଝିଅ, ଏର କି ଗୋଟେ ଭାଇ ଅଛି, ତା ଭାଇର ଗୋଟେ ଝିଅ ଅଛି। ଏଇଟା ଏଇ ଡାଇଗ୍ରାମ ମୋତେ ଦେଲା, ହଁ ନା ନାଇଁ? ମୁଁ ଏଇଠି ଆସି ପହଞ୍ଚିଲି। ପିର ସିଷ୍ଟର, ପିର ସିଷ୍ଟର, ସିଷ୍ଟରର କିଏ ଗୋଟେ ଡଟର ଅଛି, ସେ ଡଟରର କିଏ ଗୋଟେ ଡଟର ଅଛି। ତାହେଲେ ମୋତେ କୁହନ୍ତୁ, ଇଏ ଯାହା ଇଏ ସେୟା କି ନା ନାହିଁ? ଇଏ ହେଉଛି ସେୟା। ଆଚ୍ଛା, ଏଙ୍କୁ ଯଦି ମୁଁ ଗୋଟେ ଜାଗାରେ ରଖିବି, କ'ଣ କରିବି? ଗୋଟେ ଜାଗାରେ ଯଦି ରଖିବି, ତାହେଲେ ମୋତେ କୁହନ୍ତୁ ଯେ ଏଇଟାକୁ ଟାଣିକି ଆଣିବି, ଏକୁ ଟାଣିକି ଆଣିବି, ଏକୁ ଟାଣିକି ଆଣିକି କେଉଁଠି ଗୋଟେ ଏଇଠି ରଖିବି ନା ନାହିଁ? କେଉଁଠି ଗୋଟେ ଏଇଠି ରଖିବି। ସୋ ମୋ କହିବା କଥା ନା, ମୋର ଏଠି କ'ଣ କହିବା କଥା ଯେ ଏଇଭଳିଆ ଯଦି ଆପଣ କରୁଛନ୍ତି, ତାହେଲେ ସୁପର ଇମ୍ପୋଜ କରିଦେବେ ଡାଇଗ୍ରାମ ଗୁଡ଼ାକ। ଡାଇଗ୍ରାମ ଗୁଡ଼ା କ'ଣ କରିଦେବେ? ସୁପର ଇମ୍ପୋଜ କରିଦେବେ। ତାହେଲେ ଏଠି ଯଦି ଅଛି, ତାହେଲେ ଏଇଠି କେଉଁଠି ବି ଗୋଟେ କ'ଣ ଥିବ? ସ୍କୋୟାର ଥିବ, ଏଇଠି ଥିବ ଏ। ସୋ ମୋଷ୍ଟଲି ଇଏ ଗୋଟେ ଜାଗାରେ ହେଇଗଲା, ଇଏ ହେଉଛି ଗୋଟେ ଜାଗାରେ ହେଇଗଲା। ଇନ୍ ଜେନେରାଲ ଏଇ ପ୍ରକାର କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ଆଉ ଟିକେ ଏକ୍ସଟ୍ରା ଷ୍ଟେଟମେଣ୍ଟ ଉଠେଇ ଦେବା ଦରକାର। କିନ୍ତୁ ମନେ ରଖନ୍ତୁ, କିନ୍ତୁ ଏଇ ଯଦି ଦୁଇଟା ଡାଇଗ୍ରାମ ଆସୁଛି, ତାହେଲେ ଦୁଇଟା ଡାଇଗ୍ରାମ କରିବେ, ତାପରେ ଫାଇନାଲି ଗୋଟେ ଜାଗାରେ ସୁପର ଇମ୍ପୋଜ କରିବେ, ଯେମିତି ମୁଁ ଏଇଟା କରିଛି। ବୁଝିପାରିଲେ କ'ଣ କହିଲି? ବୁଝିପାରିଲେ ମୁଁ ଏଠି କ'ଣ କହିଲି? Yes, are we done here? ଆଚ୍ଛା, ଏଇଟା ଯଦି ଆପଣ ବୁଝିପାରିଲେ, ମୁଁ ଆଉ ଗୋଟେ ପ୍ରଶ୍ନଟେ ପଚାରୁଛି। T's daughter's son's wife is A's husband's daughter. ତାହେଲେ ଏଇଟା ବି ଆରାମସେ ଆପଣ କରିପାରିବେ, ଆରାମସେ। ଛୋଟ କ୍ୱେଶ୍ଚିନ୍ ଦିଅନ୍ତୁ। ହଁ ତ ଛୋଟ। ଇନ୍ ଜେନେରାଲ କ'ଣ ଏଇ ଲେଭେଲ୍ ଯଦି ଆପଣ ଗୋଟେ ଥର ବୁଝିଗଲେ ନା, ତାହେଲେ ବହୁତ ପ୍ରଶ୍ନଟା ଆପଣ ସହଜରେ କରିପାରିବେ। ୟାର ଲେଭେଲ୍ କ'ଣ? ୟା ଲେଭେଲ୍ ଗୋଟେ ଥର ଦେଖନ୍ତୁ, ଏଇଟା ଗୋଟେ ଥର ଦେଖନ୍ତୁ, ଏଇଟା ଦେଇଛି କ'ଣ। ମନେ ରଖନ୍ତୁ, ଇଏ ଗୋଟେ ପ୍ରକାର ଜିନିଷ ଇଜ୍, ଇଏ ଆଉ ଗୋଟେ ପ୍ରକାର ଜିନିଷ। ଏକୁ ଏମିତି ଟ୍ରିଟ୍ କରିବେ। ତାପରେ ଇଜ୍ ମାନେ ଇକ୍ୱାଲ୍ ଟୁ, ମାନେ ୟାର ଲାଷ୍ଟ ସମ୍ପର୍କ ଯାହା ହେବ, ଯେଉଁ ଲୋକଟା ହେବ, ତାର ଲାଷ୍ଟ ସମ୍ପର୍କଟା ବି ସେଇ ଲୋକ ହେବ, ଦୁଇଟା ଏକା ଲୋକ ହେବେ। ବୁଝିପାରୁଛ ତ? ଦୁଇଟା ଏକା ଲୋକ ହେବେ। ତ ଏଇଟା କରିବା କେମିତି? ବହୁତ ସହଜ, ବହୁତ ସହଜ। ଟିର ଗୋଟେ ଡଟର ଅଛି, ସେ ଡଟର ଗୋଟେ ସନ୍ ଅଛି, ସେ ସନ୍ର ଗୋଟେ ୱାଇଫ୍ ଅଛି। ତାହେଲେ ଏଠି କ'ଣ ହେଲା? ଟିର ଗୋଟେ ଡଟର ଅଛି, ସେ ଡଟରର ଗୋଟେ ସନ୍ ଅଛି, ସେ ସନ୍ର ଗୋଟେ ୱାଇଫ୍ ଅଛି, ହଁ ନା ନାହିଁ? ତ ଆପଣ ଏଇଠି ଆସି ପହଞ୍ଚିଗଲେ, ଏଠି ଲାଷ୍ଟ ଆସି ଏଇଠି ଆସି ପହଞ୍ଚିଗଲେ। ତାପରେ ଏଇଠି ଦେଖନ୍ତୁ, ସେ ହେଲା ଏର ଗୋଟେ ହଜବେଣ୍ଡ ଅଛି, ଏର ଗୋଟେ କିଏ ଅଛି? ଏର ଗୋଟେ ହଜବେଣ୍ଡ, ହଜବେଣ୍ଡ ଗୋଟେ କିଏ ଅଛି? ଡଟର ଅଛି, ଇଏ ଅଛି, ହଁ ନା ନାହିଁ? ମୋତେ କୁହନ୍ତୁ ଯେ ଏଇ ଦୁଇଟାକ ଗୋଟେ ଜାଗାରେ ଆସିବ କି ନା ନାହିଁ? ଏଇ ଦୁଇଟାକ ଏଇଠି କ'ଣ ଏଇଠି ଡ୍ର କରିପାରିବି ନା? ଇଏ ନା ଏଠି ଆସି ପଡ଼ିବ କି ନା ନାହିଁ? କାରଣ ଇଏ ଏଠି ଯଦି ଆସିବ, ଏମାନେ ତ ଭିଡ଼ିଏଇକି ଏଠି ଆସିବେ। ତାହେଲେ ଏକୁ ଯଦି ମୁଁ ଏଠି ଆଣିବି, ଯଦି ମୁଁ ଏଟାକୁ ଆଣିବାକୁ ହିଁ ଚାହୁଁଛି, ଦେଖନ୍ତୁ, ଦେଖିଲେ ଟେକ୍ନୋଲୋଜିଆ, this is technology, you see, ବୁଝିପାରୁଛ ତ? ତାହେଲେ ଏଇଟା କ'ଣ ହେଇଗଲା? ଏଇଟା ହେଇଗଲା, ପୁରା କ୍ୱେଶ୍ଚିନ୍ଟା ହେଇଗଲା ସଲ୍ଭ, ପୁରା କ୍ୱେଶ୍ଚିନ୍ଟା ସଲ୍ଭ ହେଇଗଲା ରେ ବାବୁ, ପୁରା କ୍ୱେଶ୍ଚିନ୍ଟା ହେଇଗଲା ସଲ୍ଭ। ୟେସ୍, ସୋ ମୁଁ ଆଶା କରୁଛି ଯେ ଆପଣ ଏଇ ପ୍ରକାର ଯଦି ସହଜ କ୍ୱେଶ୍ଚନ୍ ଅଲରେଡ଼ି ମୁଁ କରିସାରିଛି, ୟେସ୍, ସହଜ କ୍ୱେଶ୍ଚନ୍ ଅଲରେଡ଼ି ମୁଁ କରିସାରିଛି। ଯଦି ବି ଜଟିଳ କ୍ୱେଶ୍ଚନ୍ ପଚାରିଲା, ତାହେଲେ ମୋଷ୍ଟଲି ଏହା ହିଁ ପଚାରିବ, ଆଉ କିଛି ପଚାରି ପାରିବ ନାହିଁ, ହଁ ନା ନାହିଁ? ହଁ, ୟେସ୍, ଓକେ। ତ ଏଇ ପ୍ରକାର କ୍ୱେଶ୍ଚିନ୍ସ ଗୁଡ଼ାକ ମୋଷ୍ଟଲି ଆମେ ଏଠି କରିଦେଇଛେ। ପିଡିଏଫ୍ଟାକୁ ଡାଉନଲୋଡ଼ କରିବେ ଆଉ ନିଜେ ସବୁ ଗୋ ଥ୍ରୁ କରିବେ କ୍ୱେଶ୍ଚିନ୍ସ ଗୁଡ଼ାକ, ରାଇଟ୍? ସୋ ମୁଁ ଆଶା କରୁଛି ଆପଣ ସେସନ୍ଟା ବହୁତ ଭଲ ଲାଗିଥିବ। Thank you very much. Jay Jagannath.